ଗୋଟିଏ ପଟେ କରୋନା ଏବଂ ଅନ୍ୟ ପଟେ ବାତ୍ୟାର ଭୟ, ଇଏ ବର୍ତ୍ତମାନ କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲାବାସୀଙ୍କୁ ବେଶୀ ଆତଙ୍କିତ କରିଛି ବା ଭୟଭୀତ କରିଛି। ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ବାତ୍ୟା ପାଇଁ ମଧ୍ୟ ଏବଂ ସେପଟରେ କରୋନା ପାଇଁ ମଧ୍ୟ ରେଡ୍ ଜୋନ୍ରେ ରହିଛି। ତେଣୁ ବାତ୍ୟା ବର୍ତ୍ତମାନ ଯେଉଁ ଜାଗାରେ ଅଛି, କୁହାଯାଉଛି ପାଖାପାଖି ଦୀଘାଠାରୁ 1100-1200 କିଲୋମିଟର ବ୍ୟବଧାନରେ ରହିଛି। ଅର୍ଥାତ୍ ଆର ଯେଉଁ ଗତିବିଧି ଆମେ ଦେଖୁଛୁ, ପ୍ରତି ଘଣ୍ଟାକୁ 6 କିଲୋମିଟର ବେଗରେ ଏହା ସମୁଦ୍ର ଭିତରୁ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଯଦି ଯେତେ ସମୟ ଇଏ ସମୁଦ୍ର ଭିତରେ ରହିବ, ତାର ପ୍ରଭାବ ସେତେ ତୀବ୍ରତର ହେବ ବା ତାର ଇଣ୍ଟେନ୍ସିଫାଏ ବଢ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଖୁଛୁ ପୁରା ସତର୍କ କରାଇ ଦିଆଯାଇଛି। ବିଶେଷ କରି ଯେଉଁ ସମୁଦ୍ର କୂଳରେ ଥିବା ପଞ୍ଚାୟତ ଗୁଡ଼ିକ ବା ସମୁଦ୍ର କୂଳରେ ଥିବା ବ୍ଲକ ଗୁଡ଼ିକରେ ଅଧିକାଂଶ ପଞ୍ଚାୟତକୁ ଏଥିପାଇଁ ସତର୍କ ପୁରା କରାଇ ଦିଆଯାଇଛି ଏବଂ ପୁରା ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକକୁ, 12ଟି ବ୍ଲକକୁ କୁହାଯାଇଛି ସତର୍କ ରହିବା ପାଇଁ। ତେବେ ବିଶେଷ କରି ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ତା ସହିତ ବାଲିଆପାଳ, ସଦର ବ୍ଲକ, ରେମୁଣା ଏବଂ ବାହାନଗା, ଏହି 5ଟି ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ସେ 19 ତାରିଖରେ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଆଜି ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯିବ ଯେଉଁ ଲୋକମାନେ ଅଛନ୍ତି, କାରଣ ଆପଣ ଜାଣିଥାନ୍ତୁ ବାଲେଶ୍ୱର ଜିଲ୍ଲାର 140ଟି ହେଉଛି ବାତ୍ୟା ଆଶ୍ରୟସ୍ଥଳୀ।
ଟିକେ ଅଟକେଇବି ଆପଣଙ୍କୁ, ଫେରୁଛି ଆପଣଙ୍କ ପାଖକୁ। ବଙ୍ଗୋପସାଗର ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଅମ୍ପନ। ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଅଞ୍ଚଳରେ କେନ୍ଦ୍ରୀଭୂତ ହେବ ଏବଂ ପାରାଦୀପରୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 6 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପ୍ରଥମେ ଉତ୍ତର ଓ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଏବଂ 20 ତାରିଖ ଅପରାହ୍ନ ବା ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ସାଗର ଦ୍ୱୀପ ଓ ହାଲିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। 20 ତାରିଖରେ ପବନର ବେଗ 180ରୁ 200 କିଲୋମିଟର ହୋଇପାରେ। ଆପଣ ଯାହା କହୁଥିଲେ ଯେ ପ୍ରଶାସନ ତ ପୁରାପୁରି ସଜାଗ ରହିଛି, ଗୋଟେ ପଟେ ରେଡ୍ ଜୋନ୍ରେ ରହିଛି କରୋନା ପାଇଁ ବାଲେଶ୍ୱର ଏବଂ ଏପଟେ ପୁଣି ଥରେ ବାତ୍ୟାର ଭୟ ମଧ୍ୟ ଲୋକଙ୍କ ମନରେ ଆସିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଯାହା ଅପଡେଟ୍ ମିଳିଛି ଯେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ହେବାର ସୂଚନା ରହୁଛି ଏବଂ 20 ତାରିଖରେ ଲ୍ୟାଣ୍ଡଫଲ୍ ହେବ। ଯଦିଓ ପୂର୍ବରୁ କିଛି ସୂଚନା ଏ ସମ୍ପର୍କରେ ମିଳୁନଥିଲା, କିନ୍ତୁ ଏବେ ଧୀରେ ଧୀରେ କୋଉଠି ନା କୋଉଠି ସୂଚନା ଆସୁଛି।
ଦେଖନ୍ତୁ ଯେ ସୁପ୍ରିୟା, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗୁଛି। ଯେଉଁ କଥା କହୁଥିଲେ ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆ ଭିତରେ ଥିବା ସାଗରଦ୍ୱୀପ ନିକଟରେ ଇଏ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଏ ସମ୍ଭାବନା ଯେତେବେଳେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଚିତ୍ର ଆସିଗଲାଣି, ତେଣୁ ନିହାତି କୋଉଠି ନା କୋଉଠି ଏହାର ପ୍ରକୋପରେ ବାଲେଶ୍ୱର ଜିଲ୍ଲା, ଅର୍ଥାତ୍ ଯଦି ଆମେ କହିବା ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇପାରେ। ତେଣୁ ଗତକାଲି ଆମେ ଦେଖୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଇଏ ଯେଉଁ ଭିଡ଼ିଓ କନଫରେନ୍ସିଂ କରୁଥିଲେ ଜିଲ୍ଲାପାଳମାନଙ୍କ ସହିତ, ସେଥିରେ ଗୋଟେ କଥା ଗୁରୁତ୍ୱ ଦିଆଯାଇଥିଲା ଯେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆପଣ ଜାଣନ୍ତୁ, ଯେହେତୁ କରୋନା ପାଇଁ ଆମେ ବାଲେଶ୍ୱର ଜିଲ୍ଲା କଥା ଯଦି କହିବି, 140ଟି ଟିଏମ୍ ଯୋଉଟା ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ତାକୁ ବର୍ତ୍ତମାନ ଟିଏମ୍ସିରେ ପରିଣତ କରାଯାଇଛି। ତା ଭିତରୁ 56ଟି, ବାକି ଯୋଉ ରେଷ୍ଟ ରହିଲା ସେଇ ସବୁ ଜାଗାରେ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଦରକାର ପଡ଼ିଲେ ଯଦି ବାତ୍ୟାର ପ୍ରକୋପ ଅଧିକ ହୁଏ ବା ପବନର ବେଗ ଅଧିକ ବୃଦ୍ଧି ପାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ଦେଖୁଛୁ ଯେ ଏଇସବୁ ଅଞ୍ଚଳରେ ଯେଉଁ 5ଟି ବ୍ଲକ କଥା ମୁଁ କହିଲି, ଭୋଗରାଇ ବ୍ଲକ ସର୍ବାଧିକ ବୋଧ ହୁଏ କ୍ଷତି ହେଇପାରେ ଏବଂ ତା ସହିତ ବାଲିଆପାଳ ଏବଂ ବାଲେଶ୍ୱର ସଦର, ବାହାନଗା ଏବଂ ଯଦି ଦେଖିବା ଯେ ସିମୁଳିଆ ବ୍ଲକ, ଇଏ ଯେଉଁ ଯେତିକି ସବୁ ରହିଛି ବର୍ତ୍ତମାନ ସମୁଦ୍ର ଉପକୂଳିଆ ଜାଗା, ଏ ସମୁଦ୍ର ଉପକୂଳିଆ ବ୍ଲକ ଗୁଡ଼ିକ ଅଧିକ ପ୍ରଭାବିତ ହେବାର ଯେହେତୁ ସମ୍ଭାବନା ରହିଛି, ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆ ଉପରେ ଅଧିକ ଫୋକସ୍ କରୁଛି। ଏ ଅଞ୍ଚଳରୁ ଲୋକମାନଙ୍କୁ କିଭଳି ଭାବରେ ଦରକାର ପଡ଼ିଲେ 3 କିଲୋମିଟର ବ୍ୟବଧାନରେ ଥିବା ସ୍କୁଲ ଘର ହେଉ କିମ୍ବା ପ୍ରାଇଭେଟ ସ୍କୁଲ ହେଉ କିମ୍ବା ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଲା, ମୁଁ କହିଲି 56 ଚାଲିଗଲା ପରେ ବାକି ଯଦି 80 ପାଖାପାଖି ରହିଲା, ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ସେଠାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଲୋକଙ୍କ ପାଇଁ ଆବଶ୍ୟକ ପରିମାଣରେ ଚୁଡ଼ା ରହିଛି, ଶୁଖିଲା ଖାଦ୍ୟ ରହିଛି, ଗୁଡ଼ ରହିଛି, ଏକଥାକୁ ମଧ୍ୟ ମହଜୁଦ ରଖାଯାଇଛି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ର ଗୋଟିଏ ବର୍ତ୍ତମାନ ବାଲେଶ୍ୱରରେ ଅବସ୍ଥିତ, ଆଉ ଗୋଟିଏ ଟିମ୍ ମୁଣ୍ଡୁଳୁରୁ ମଧ୍ୟ ଆଜି ଆସୁ ପହଞ୍ଚିବ। ତା ସହିତ ସମ୍ବଲପୁର ଗୋଟିଏ ଏବଂ ବ୍ରହ୍ମପୁର ଗୋଟିଏ, ଯେଉଁ ଓଡ୍ରାଫର ଯେଉଁ ଟିମ୍ ସେମାନେ ମଧ୍ୟ ଆସୁଛନ୍ତି। 15ଟି ଦମକଳ ବାହିନୀ ଗଠନ କରାଯାଇଛି ଏ ରିଷ୍ଟୋରେସନ ପାଇଁ, ଅର୍ଥାତ୍ ବାତ୍ୟା ଯେତେବେଳେ ତାର ପ୍ରକୋପ ଦେଖାଇବ ସେତେବେଳେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ହଉ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ରିଷ୍ଟୋରେସନ ମଧ୍ୟ କରାଯିବ। ଯେଉଁ ଗଛ ପଡ଼ିଥିବା ରାସ୍ତା ଉପରେ ତାକୁ କିଭଳି ଭାବରେ ସଫା କରାଯିବ, ଲୋକଙ୍କୁ ଧନ ଜୀବନକୁ କେମିତି ରକ୍ଷା କରାଯାଇପାରିବ, ଏହା ଉପରେ ଅଧିକ ଗୁରୁତ୍ୱ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଏଠି ପବନର ବେଗ ଘଣ୍ଟା ପ୍ରତି ଯେହେତୁ ଆଶା କରାଯାଉଛି ବର୍ତ୍ତମାନ 120ରୁ 130 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯଦିଓ ଏ ଲୋକମାନଙ୍କର ଯଦି ଯୋଉ କଚ୍ଚା ଘର ଗୁଡ଼ିକ ରହିଛି ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଉଚ୍ଚ ସ୍ଥାନକୁ ଆସିବାକୁ ପଡ଼ିବ, ପକ୍କା ଘରକୁ ମଧ୍ୟ ସେମାନଙ୍କୁ ଅଣାଯିବ ଦରକାର ପଡ଼ିଲେ।
ଚାଷୀଙ୍କୁ ମଧ୍ୟ ଅଧିକ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି ବା ସତର୍କ କରାଇ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି।